ପ୍ଲସ୍ ଖବର ହିଁ।
ପାହାଡ଼ ଉପରେ ୭ଟି ଦେଶୀ ବନ୍ଧୁକ ରଖି ଚମ୍ପଟ ମାରିଲେ ଶିକାରୀ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବନାଞ୍ଚଳ ଅନ୍ତର୍ଗତ ଭେଜିଡିହାରୁ ପ୍ରାୟ 2 କିଲୋମିଟର ପାହାଡ଼ ଉପରେ ପଥର ଖୋଳି ଓ ଗଛ ବୁଦା ମଧ୍ୟରୁ ୭ଟି ଦେଶୀ ବନ୍ଧୁକ ଉଦ୍ଧାର କରାଯାଇଛି ବନ ବିଭାଗ। ତେବେ ଚମ୍ପାଝର ଫରେଷ୍ଟର କିଶୋର ମହାନ୍ତିଙ୍କ ସୂଚନା ଅନୁସାରେ, ଠାକୁରମୁଣ୍ଡାର ବନାଞ୍ଚଳ ଅଧିକାରୀ କିଶୋର କୁମାର ପାଣିଗ୍ରାହୀଙ୍କ ନେତୃତ୍ୱରେ ବନ ବିଭାଗର କର୍ମଚାରୀ ଓ ଚମ୍ପାଝର ଗ୍ରାମ ପଞ୍ଚାୟତର ସରପଞ୍ଚ ବିକ୍ରମ ପିଙ୍ଗୁଆ ଓ ପୋଲିସ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସୂଚନା ଅନୁଯାୟୀ ପ୍ରଥମେ ସେଠାରେ ଖୋଜାଖୋଜି କରିବାରୁ ଗୋଟିଏ ବନ୍ଧୁକ ଉଦ୍ଧାର କରିଥିଲେ ଏବଂ ତାଙ୍କର ସନ୍ଦେହ ବଢ଼ିବାରୁ ଅଧିକ ଖୋଜାଖୋଜି କରିବାରୁ ଆଉ 6ଟି ବନ୍ଧୁକକୁ ଉଦ୍ଧାର କରିଥିଲେ। ବନ୍ଧୁକଗୁଡ଼ିକ ଠାକୁରମୁଣ୍ଡା ବନାଞ୍ଚଳ କାର୍ଯ୍ୟାଳୟକୁ ଆଣିଥିଲେ। ପରେ ବନ୍ଧୁକଗୁଡ଼ିକ ଠାକୁରମୁଣ୍ଡା ଥାନାରେ ଜମା ଦିଆଯାଇଥିଲା। ତେବେ ଗତ ଜୁଲାଇ 31 ତାରିଖରେ ବେଆଇନ ବନ୍ଧୁକ ପୋଲିସ ନିକଟରେ ଜମା ଦେବାକୁ ଏସିପି ସମୟ ଧାର୍ଯ୍ୟ କରିଥିଲେ। ଏହାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି ସୂଚନା ଦେଇଥିଲେ ଏବଂ ସେହିଦିନ ଗୋଟିଏ ଦେଶୀ ପିସ୍ତଲ ସହିତ 18ଟି ଦେଶୀ ବନ୍ଧୁକ ଶିକାରୀମାନେ ସମର୍ପଣ କରିଥିଲେ। ସମୟସୀମା ସରିବା ପରେ ପୋଲିସ ଯାଞ୍ଚ କଡ଼ାକଡ଼ି କରିଥିବାରୁ ଶିକାରୀ ଭୟଭୀତ ହୋଇ ବନ୍ଧୁକ ଅଜଣା ସ୍ଥାନରେ ରଖିଦେଉଛନ୍ତି, ଯାହା ଆଜି ଚମ୍ପାଝର ପଞ୍ଚାୟତ ଅନ୍ତର୍ଗତ ଭେଜିଡିହା ଗ୍ରାମ ପାଖ ପାହାଡ଼ରେ ଦେଖିବାକୁ ମିଳିଛି। ଶିମିଳିପାଳ ଅଭୟାରଣ୍ୟରେ ଅବୈଧ ପଶୁ ଶିକାର ନେଇ ପୂର୍ବରୁ ଅଭିଯୋଗ ହୋଇଆସୁଥିଲା, ଯାହା ଶିମିଳିପାଳ ଅଭୟାରଣ୍ୟରେ 2 ଜଣ ବନ କର୍ମଚାରୀ ଶିକାରୀଙ୍କ ଶିକାର ହେବା ପରେ ପୋଲିସ ଓ ବନ ବିଭାଗ ମିଳିତ ଭାବରେ ଏଭଳି ଯୋଜନା ପ୍ରସ୍ତୁତ କରିଥିଲେ। ଯାଞ୍ଚକୁ ଆହୁରି କଡ଼ାକଡ଼ି ହେଲେ ଅଭୟାରଣ୍ୟରେ ଶିକାର କମିବ ବୋଲି ଚର୍ଚ୍ଚା ହେଉଛି। ଠାକୁରମୁଣ୍ଡା ବନାଞ୍ଚଳ ଅଧିକାରୀ କିଶୋର କୁମାର ପାଣିଗ୍ରାହୀ ଏବଂ ସରପଞ୍ଚଙ୍କ ଉଦ୍ୟମରେ ଏତେ ପରିମାଣରେ ବନ୍ଧୁକ ଜବତ ହୋଇଥିବାରୁ ସମସ୍ତେ ସାଧୁବାଦ ଜଣାଇଛନ୍ତି।